ବିଜୟ ପରେ ନାଚ, ପରାଜୟ ପରେ ଆତ୍ମହତ୍ୟା। ସାମ୍ନାକୁ ଆସିଲା ବିଞ୍ଝାରପୁର ଆତ୍ମହତ୍ୟା କରିଥିବା ଯୁବକଙ୍କ ନାଚିବାର ଦୃଶ୍ୟ। ସେମିଫାଇନାଲ ମ୍ୟାଚ୍ରେ ଭାରତର ବିଜୟ ପରେ ପୁଷ୍ପା ଗୀତରେ ନାଚୁଥିଲେ ଦେବରଞ୍ଜନ। ସବ୍ ରେଜିଷ୍ଟ୍ରାର କୋର୍ଟରେ ହାଜର ହେବେ ସୋମାଲିକା ଦାସ। ବିଜୟ ଶଙ୍କରଙ୍କୁ ବିବାହ କରିବାକୁ ଥିବା ଯୁବତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୁବତୀ ଜଣକ ପୂର୍ବରୁ ବିବାହ କରି ଛାଡ଼ପତ୍ର ନେଇଥିଲେ ସୁଦ୍ଧା କୋର୍ଟକୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ। ସମ୍ବଲପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଗଲେ ମହାମହିମ। ବୁର୍ଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କୁ କରିବେ ଦର୍ଶନ। ହଷ୍ଟେଲକୁ ପାଣି ନ ଆସିବାରୁ କଲେଜ ବନ୍ଦ। ଗରା ବାଲ୍ଟି ଧରି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନରେ ସାମିଲ ହେଲେ ବିଜେପି ବିଧାୟକ କୁସୁମ ଟେଟେ। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା ଉଦ୍ୟମ। ଭୁବନେଶ୍ୱରରେ ସ୍ୱାମୀ ଯାହାକି ସ୍ତ୍ରୀକୁ ହାଣିବା ଘଟଣାରେ ନୂଆ ମୋଡ଼। ପୋଲିସର ସୂଚନା, ବଡ଼ ବାପାଙ୍କ ଶୁଦ୍ଧିକ୍ରିୟାରେ ନ ଯିବାରୁ ରାଗରେ ଆକ୍ରମଣ କରିଥିଲେ ସପନ। ପୂର୍ବରୁ ସ୍ୱାମୀ ସପନଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ପୂଜକ ହେବା ପାଇଁ 3000 ଲୋକ କଲେ ଆବେଦନ। ସର୍ଟଲିଷ୍ଟ ହେଲେ 200। ଚୂଡ଼ାନ୍ତ ପର୍ଯ୍ୟାୟରେ 20 ଜଣଙ୍କୁ ବାଛି ଦିଆଯିବ ପ୍ରଶିକ୍ଷଣ।